ମୁଁ ମୁଣ୍ଡ ବାଡ଼େଇ ଦେଇଛି ତଳେ।
ହେ ଗୁଡିଲୋ, କୁଆଡେ ଯା?
ଆଉ ବାହାଘର ଆହୁରି 6-7 ମାସ ରହିଲାଣି, ଏମିତି ଏତେ ଏବେଠୁ ଏତେ ଲାଜ।
ଭାଇ ଭାଇ ଭାଇ।
ଦେଢ଼ ବର୍ଷ, ଦେଢ଼ ବର୍ଷ।
ହାଏ ଫ୍ରେଣ୍ଡସ୍, ତ ଦେଖୁ ଖରା କୋଉ ଭଳିଆ ହେଉଛି, ମାନେ ମୁଣ୍ଡ କାମ କରୁନି କିଛି। ଆଉ ଆସିକି ଜଷ୍ଟ ପହଞ୍ଚିଲୁ ଗୋଟେ ଜାଗାରେ। ଦେଖନ୍ତୁ, ଆପଣ ଚିହ୍ନି ପାରିବେ କି ନାହିଁ ଦେଖନ୍ତୁ, ନୂଆ ନୂଆ ଲୋକ ଆସିବ ଆଜି ଆସିଛନ୍ତି, ଦେଖନ୍ତୁ ସବୁ।
ହାଏ ହାଏ ସାଙ୍ଗମାନେ।
ତ ସମସ୍ତେ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? ଇଏ ହେଲା ସବୁଠୁ ବଡ଼, ଇଏ ବଡ଼, ଇଏ ସବା ସାନ, ଆଉ ଇଏ ମଝିଆ।
ହଁ, ମୁଁ ବଡ।
ମୁଁ ତ ମଝି।
ତ ଭୁଲ କହିଲି, ଇଏ ସବା ସାନ। ଆଉ ଇଏ ଆମେ ଆସିଛୁ ଗୋଟେ ବୁଲିବା ପାଇଁ।
ଆଜି ଆମେ କଣ ପାଇଁ ଆସିଛୁ ଭାଇ?
ଆଉ ଆଜି ବ୍ରଦର୍ସ ଡେ, ତ ଆମେ ଖାଲି ବୁଲାବୁଲି କରିକି ଯିବୁ ଆଉ।
କଣ?
ଆଉ ଲକି ଦିଦିକୁ କହିବେନି କଣ ପାଇଁ ଆସିଛୁ?
ହଁ, ତ ଆମେ ଏଇଟା ଗୋଟେ ସରପ୍ରାଇଜ୍ ଅଛି ଆକ୍ଚୁଆଲି କହିଦେଉଛି, ଏଇ ଭିଡ଼ିଓ ଏବେ ଅପଲୋଡ଼ ହେବନି, ପରେ ଅପଲୋଡ଼ ହେବ। ତ
ନା, ଏବେ ଅପଲୋଡ କରିଦବ ନ, ଇଏ ତା ଫୋନରୁ ତମେ ଦେଖିଦବ ହେଲା, ଦେଖେଇଦବନି।
2 ତାରିଖ ଦିନ ଆସୁଛି ଲକିର ବାର୍ଥଡେ, ତ ସେଇଥିପାଇଁ ଟିକେ ପାଖ ପଳେଇ ଆସ। ସାଉଣ୍ଡ ଶୁଭା ଯାଉଛି ନାହିଁ, ଗାଡ଼ି ମଟର ଜୋର ଚାଲିଛି।
ଦେଖୁନ, ଦେଖ
ତ ଦେଖ ଗାଡ଼ି କେତେ ସ୍ପିଡ଼ ଚାଲିଛି, ଖାଲି ତ ଗାଡ଼ି।
କେତେ ଗାଡି,
ଆଉ ଖରା ଜୋର ହେଉଛି ଆକ୍ଚୁଆଲି ସାଙ୍ଗମାନେ।
ଖରା ବି।
ତ 2 ତାରିଖ ଦିନ ଲକିର ଜନ୍ମଦିନ, ତ ଆମେ ସମସ୍ତେ ଆସିଛୁ ଲକି ପାଇଁ ସପିଂ କରିବା ପାଇଁ। ଗିଫ୍ଟ ଜିନିଷ ଗୋଟେ ଅଛି, ଗିଫ୍ଟ ତାକୁ ଦିଆହେବ ଗୋଟେ। ଆଉ
ଲକି ଦିଦି ଏରିଆର ଡନ୍।
ହଁ, ତାଙ୍କ କଲେଜ ପାଖରେ ଅଛି, ଇଏ ବି ବର୍ତ୍ତମାନ ସେ କଲେଜରେ ପଢୁଛନ୍ତି, ତ ତାଙ୍କ କଲେଜଟା ଏଇଟା ଡନ୍ ପୁରା ସେ ଏରିଆରେ ସବୁ।
ହଁ,
ସେ
ଆମ ଟ୍ୱିଙ୍କଲ ଦିଦି ତା ଡନ୍ ବି ଗୋଟେ।
ନା, ଆମେ ଏତେ ଡନ୍ ନୁହଁ, ଆମ ଦିଦି ବହୁତ ଡନ୍।
ହଁ, ଇଏ ବି ଡନ୍ ହେଇଗଲାଣି। ଆଉ ଇଏ ତ ଡନ୍ ଥିଲେ, ଏବେ ଶାନ୍ତ ହେଇଯାଇଛନ୍ତି। ଆଉ ଆଗକୁ ବାହାର ଫାହାର ହେଇଛି, ସେଥିପାଇଁ ଶାନ୍ତ। ଆଉ ତ ଏବେ ହଁ, ବାହାଘର ହବ ଆଉ ବହୁତ ଶୀଘ୍ର।
ହବାକୁ ଯାଉଛି। ହଁ, ବହୁତ ଶୀଘ୍ର।
ଦେଖିନି ଭିଡ଼ିଓ ପୁରା ଅଲଗା ପ୍ରକାର ଭିଡ଼ିଓ ହବ ସେତେବେଳେ। ତ ସାଙ୍ଗମାନେ ଚାଲନ୍ତୁ ଯିବା, ବର୍ତ୍ତମାନ ଲେଟ୍ ନ କରି ଯିବା, ଆମେ ଯାଉ ସପିଂ କରିବାକୁ।
ହଁ।
ତ ଆସିଲେ ଆପଣଙ୍କ ସାଙ୍ଗେ କଥା ହେବା କ'ଣ କେମିତି ସପିଂ। ତ ଦୀପଦ ଆଗ ଲୁଡ଼ିନାଙ୍କ ମୁହଁରୁ ଦୀପଦ ଶୁଣିବା କ'ଣ କୁହନ୍ତୁ।
ମୁଁ କଣ କହିବି?
ହୁଁ, କୁହ କହୁନ, କୁହ।
କହୁନ।
ଆମେ ଲକି ଦିଦି ପାଇଁ
ଆମେ ଶିଖଉଛୁ ତାକୁ। ତମେ ଏମିତି ତମ ବ୍ଲଗ।
ସାବଧାନ ପୋଜିସନରେ ଠିଆ ହେଇଥିବ।
ହଁ କୁହ, ମୁଁ ସୁଟିଂ କରୁଛି ଆମ ତିନି ଜଣଙ୍କର।
ହାଏ ସାଙ୍ଗମାନେ।
ହଁ ହାଏ।
ଆମକୁ କେତେବେଳୁ ତମେ ୱେଟ୍ କରେଇଲଣି, ଚାଲ ଜଲ୍ଦି।
ୱେଟ୍ ତମର ଭୁଲ, ମୁଁ କହିଲି ବାହାରିଲା ବେଳେ ଫୋନ୍ କରିବ।
ଚାଲ ଜଲ୍ଦି ଆସ।
ହଉ ଚାଲ
ଇଏ ଭୁବନେଶ୍ୱର ଡନ୍, ତାକୁ ଟିକେ କହିଦିଅ। ଇଏ ଡନ୍, ଇଏ ମହର୍ଷି କଲେଜ ଡନ୍, ସେ ଆରବିର ପାଖ ଆଖ ଲୋକ।
ମୁଁ କିଛି ଡନ୍ ନୁହଁ, ଆମ ଦିଦି ବହୁତ ଡନ୍।
ସାଙ୍ଗମାନେ, ମୁଁ
ସେ ନଭେମ୍ବର ଆଡ଼କୁ ହେଇଯିବ।
ନାଇଁ ବା, ମିଛ କଥା।
କାହିଁ ସେ ତା କଥା ଶୁଣୁଛନ୍ତି କହିଲେ? ସତ କଥା।
ଜୁନ୍ ହେଲେ June, July, August, September, October, ଆଉ 5 ମାସ 6 ମାସ ରହିଲା।
6 ମାସ ପରେ ଗୁଡି ଆମର ବିଦା ହେଇ ପଳେଇବ।
ସେତେବେଳୁ ଆମ ଘର ପୁରା
ତ ଇଏ ଏକା ପଳେଇବେ, ମାନେ କାନ୍ଦି କାନ୍ଦି ସବୁ ପୁରା, ମାନେ ଆଉ କ'ଣ ରହିବେ।
ଓ ମୁଁ ଜମା ମୁଁ ତ ଜମା କାନ୍ଦିବି।
କାନ୍ଦିବି, ଲୁହ ବାହାରିବନି।
ମୁଁ ଯଦି ବି କହିବେ କାନ୍ଦିନି ପାଇଁ ଭଉଣୀଟା, ମୁଁ ଅମୃତାଞ୍ଜନ ଲଗେଇକି ଆଖିରେ ପୁରେଇ ପୁରେଇ କାନ୍ଦିବି।
ମୋର କାନ୍ଦିବାର ନାହିଁ।
ତ ହଁ, ମୁଁ ମୁଣ୍ଡ ବାଡ଼େଇ ଦେଇଛି ତଳେ।
ତମେ ଭାଇ କାନ୍ଦିବ ନା ନାଇଁ? ଗୁଡି ଆମର ପଳେଇବ।
ହେ ଗୁଡିଲୋ, କୁଆଡେ ଯାଉଛୁ?
ତୁ ଚାଲ।
ଇଆଡ଼େ ଇଆଡ଼େ ଇଆଡ଼େ। ତ ଆଙ୍କ ବାହାରକୁ ମୁଁ କାନ୍ଦ 5-6 ବାର କାନ୍ଦ ଶିଖିଛି। ଏବେ କାନ୍ଦିଲେ ଅସୁବିଧା ହେବ, ତ ସେଇ ଟାଇମ୍ରେ କାନ୍ଦିବା। ଆଉ ତାପରେ ତାଙ୍କର ଦୁନିଆ ପ୍ରକାର ସିଷ୍ଟମ୍, ନା ନା ଲୋକ ଦୁନିଆ ପ୍ରକାର ସିଷ୍ଟମ୍ ଅଛି, କ'ଣ କେତେ ପ୍ରକାର କ'ଣ କୁହନ୍ତି, ମେହେନ୍ଦି ରସମ କ'ଣ
ନା, ଏବେ ଗୋଟେ ହେଇଯାଉ ଡେମୋ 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 ଡେମୋ। ହଁ, ନା, ଡେମୋ।
ମେହେନ୍ଦି ରସମ, ହଳଦୀ ରସମ, ତାପରେ ସଙ୍ଗୀତ।
କେତେ। ହଁ,
ସଙ୍ଗୀତ।
ସରି ସରି ସରି,
ଇଏ ଆକ୍ଚୁଆଲି ବହୁତ ହିନ୍ଦୀକୁ ପଳେଇଲା।
ମେହେନ୍ଦି ରସମ, ହଳଦୀ ରସମ, ତାପରେ ମ୍ୟାରେଜ ସଇଲା କାମ।
ଗୋଟେ ହଳଦୀ ରସମ ଅଛି, ଗୋଟେ ମେହେନ୍ଦି ରସମ କ'ଣ ଅଛି, ଆଉ ଗୋଟେ କ'ଣ ଗୋଟେ, ଆଉ ଗୋଟେ କନ୍ଦା କନ୍ଦି କରିବେ, ତାପରେ ଗୋଟେ ରସମ କରିଦେବା।
ଓଡିଶାରେ ଓନ୍ଲି ଦିଟା, ମେହେନ୍ଦୀ, ହଳଦୀ। ହଁ,
ଆଉ କ'ଣ
ହଁ, ଆମେ
ତାପରେ ପାର୍ଟି ରସମ ଅଛି।
ହଁ ବ୍ୟାଚଲର,
ଗୋଟେ ରସମ କରିବା ଭାଇ।
ବାହାଘର ଆଉ 2 ବର୍ଷ ରହିଲା
ଭାଇ, ଆମେ ଗୋଟେ ରସମ କରିବା, ସେ ରସମ ନା ହଉଛି କନ୍ଦା କରିଦିଏ ରସମ।
ହଁ ଖାଲି କାନ୍ଦିବା, କିଏ କେତେ
ଆମର।
କାହିଁକି ନା ବାହାଘର ଦିନ କାନ୍ଦିନି, ମେକଅପ୍ ଖରାପ ହେଇଯିବ।
ପ୍ରକାର କାନ୍ଦି ପାରିବ।
ବାହାଘର ପୂର୍ବ ଦିନ ଭଲ କିନି କାନ୍ଦିବା।
ତାପରେ ନେକ୍ସଟ ଇୟର ଆମର ପାର୍ଟି ରସମ ଅଛି।
ପାର୍ଟି ରସମ।
ହଁ, ଆମେ ମିଶିକି ପାର୍ଟି କରିବା।
ତ ଏମିତି କଥା। ଆଉ
ଘରୁ ଗୋଟେ ଝିଅ ବିଦା ହେଲା ବୋଲି ସେଇ ଖୁସିରେ ଗୋଟେ ପାର୍ଟି କରିବା।
ବୋଉର କି 2 ବର୍ଷ 3 ବର୍ଷ ରହିବ।
ମୋ ସାନ ଭାଇ ଯଦି ଭିଡ଼ିଓଟା ଦେଖୁଥିବ, ମୋ ସାନ ଭାଇ ଯଦି ଭିଡ଼ିଓଟା ଦେଖୁଥିବ, ତାହେଲେ ଦେଖିବ କେତେ ଲାଜ କରୁଛନ୍ତି। ତ ଆପଣଙ୍କର ଭାବି ପାରୁଛନ୍ତି କେତେ ଲାଜ କରୁଛନ୍ତି।
ମୁଁ ଭାବୁଛି ମୁଁ ବଡ ହେଇକି ଗୋଟେ ଏମିତି ଗୋଟେ ଖେଞ୍ଚି, ଏମିତି
ତ
ସାନ ଭାଇ ସଡୁ ସଡୁ
ଗୋଟେ, ସରି, ସୋରୁମ
ଆମ
ଖାଣ୍ଟି ଓଡିଆରେ ଆମର ସଡୁ।
କ'ଣ ଆଉଥରେ
ସଡୁ।
ସଡୁ ନା ସଢେଇ।
ଆରେ ସଡୁ କୁହନ୍ତି ବା।
ସଡ଼ୁ ନା ସଡ଼ୁଟି ସାନ ସଡ଼ୁ।
ଦିଟା ଦିଟା ଜିଜୁ, ଦିଟା ଜିଜୁ ବହୁତ ସଡୁ।
ସାନ ସଡୁ, ସାନ ସଡୁ ଇଏ।
ଏଇ ବଇଛନ୍ତି ଆମର।
ନାଇଁ, ସଭା ଅବିକା ବର୍ତ୍ତମାନ।
ଅବିକା ଇଏ ସାନ ଛୋଟ ଟିକିଲେଇ ବଡ଼, ଟିକିଲେଇ ବଡ଼ ଛୋଟ।
ମୋର ସବୁ ସବୁ ସମସ୍ତେ ମୋର ସମସ୍ତେ ଦେଢ ଶାଶୁ ହେବେ।
ସବୁଠାରୁ ବଡ ହଉଛନ୍ତି ଆମ ଟିକିଲ ଭାଇ ବ୍ରୋ।
ମୋର ସମସ୍ତେ ଦେଢ ଶାଶୁ।
ତାପରେ ଆମ ରିକୁନା ଭାଇ, ଯିଏ ଭିଡିଓ କରୁଛନ୍ତି ବସିକି ଏବେ। ତାପରେ ଆମର
ତ ପିଲାଟା ଲାଜ କରି ପୁରା ଲାଜକୁ ଲତା ହେଇଗଲାଣି, ଝାଉଁଳି ପଡ଼ିଲାଣି ଲାଜ କରି କରି।
ହଁ, ଜମା ନାହିଁ, ମୁଁ ଲାଜ କରୁନି କି କ୍ୟାମେରା ଆଗକୁ ଆସିବା ପାଇଁ ଅନକମ୍ଫର୍ଟେବୁଲ ଲାଗେ।
ଆଉ ତ ସାଙ୍ଗମାନେ, ଆଚ୍ଛା, ଇନଷ୍ଟାଗ୍ରାମ କଲାବେଳେ ଭଲସେ ପୁରା ଇନଷ୍ଟାଗ୍ରାମ କରୁଛନ୍ତି।
ପୁରା କମ୍ଫର୍ଟେବଲ ଅଛି। ତା ୟୁଟ୍ୟୁବ ଭିଡ଼ିଓ ବି କମ୍ଫର୍ଟେବଲ।
ହଁ,
ମୋ ୟୁଟ୍ୟୁବ ସେଇଥିପାଇଁ ଚଲଉନାହିଁ।
ମ୍ୟାରେଜ ପରେ ଚଲେଇବ ଆଉ କ'ଣ।
ହଁ, ସେତେବେଳକୁ ଘାଣ୍ଟିବନି। ସେତେବେଳେ ଦେଖିବା।
ତ ଆଙ୍କର 7 ମାସ, ଆଙ୍କର 2 ବର୍ଷ, ଆଙ୍କର 5 ବର୍ଷ। ହଁ ଠିକ।
ଆଉ ଓମର ତା 3 ବର୍ଷ।
ଓମର 7 ବର୍ଷ, ଓମର 7 ବର୍ଷ।
ଓମର 3 ବର୍ଷ।
ଓମ ଛୋଟ ଛୁଆଟା ସିଏ ଏଇନେ କ'ଣ। ତାପରେ ମୋର ଆଉ ମାନେ ରିଷିର ଆଉ।
ତମର ଭାଇ ଟିକେ ଦିଦି ଯଦି ଦେଖିବ ଏଇଟା ମାନେ
ରିଷି, ତମ ରିଷି କଥା ଭାବୁଛ? ରିଷି ଏବେ ଭୁଇଁରୁ।
ହଁ,
ତ ସାଙ୍ଗମାନେ, ଆମେ ଆସିଗଲୁ ଏବେ ଲିଙ୍ଗରାଜ ଲସି ପିଇବା ପାଇଁ।
କ୍ୟାମେରା ତମର ବୁଲାଅ, ତମେ ବୁଲିନି, ଉଲଟେଇ ଦିଅ।
ଓଲଟେଇ ଦିଅ କ୍ୟାମେରାକୁ।
ଆରେ ଏମିତି ଏମିତି ବୁଲିବ। ବର୍ତ୍ତମାନ କୁହ।
ହୁଁ।
ଦେଖନ୍ତୁ, ଆଜି ଆମେ ଆସିଲୁ ଲିଙ୍ଗରାଜ ଲସି ପିଇବା ପାଇଁ।
ଆଉ ଦିଆ ହେଲା ପରେ କେତେ ଥର ଦିଆହବ? ନାଇଁ, मेरे ପାସ।
ଲିଙ୍ଗରାଜ ଲସି ପିଇବା ପାଇଁ ଏବେ ଆସିଛୁ।